ବଢ଼ିଲା ଅଡ଼ୁଆ। କାହାର କିଭଳି ଭାବରେ ଅଡ଼ୁଆ ବଢ଼ିଲା, ଆପଣ ଅନୁମାନ ନିଜେ ହିଁ କରନ୍ତୁ। କାରଣ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ପୋଲିସ ଡିଜି ଅଭୟ। ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇଛନ୍ତି। ମାମଲାର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିଛନ୍ତି ପୋଲିସ ଡିଜି। ସେପଟେ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି, ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ପୋଲିସ ଡିଜି। ପୂର୍ବରୁ ଗତ 9 ତାରିଖରେ ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହ ଭିଡ଼ିଓ କନଫରେନ୍ସିଂରେ ହାଜର ହେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଭଳି ଜଘନ୍ୟ ଅପରାଧରେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଅକ୍ଟୋବର 6 ତାରିଖରୁ ଏହି ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ହାଇକୋର୍ଟଙ୍କୁ ଅବଗତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଛି। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶୁଣାଣି ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ହାଜର ହୋଇଥିଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଏବଂ ଓକିଲ। ଅଭିଯୋଗକାରିଣୀଙ୍କ ମା ମଧ୍ୟ ହାଜର ହୋଇଥିଲେ। ଆଜି ଅଭିଯୋଗକାରିଣୀ ଓ ପ୍ରତିପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। ଡିସେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ସେଦିନ ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ କରାଯାଇଛି। ଏହି ମାମଲାରେ ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ସମୟ ନେଇଥିବା ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଅଗଷ୍ଟ 30ରେ ନାବାଳିକା ଗଣଦୁଷ୍କର୍ମ ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ କର୍ମଚାରୀ ଓ ତାଙ୍କର 2 ସହଯୋଗୀ ସାମିଲ ଥିବା ସେ ଅଭିଯୋଗ ଆଣିଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇକୋର୍ଟ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କଲେଣି ଯେ କୋଭଳି ଭାବରେ ମାମଲାର ତଦନ୍ତ ହେବା କଥା, ସେ ତଦନ୍ତଟି ତ୍ୱରାନ୍ୱିତ କାହିଁକି ହେଇନାହିଁ ଏବଂ ଯେଉଁଭଳି 16 ତାରିଖକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି, 16 ତାରିଖ ସୁଦ୍ଧା ପୁଣି ଥରେ ତଦନ୍ତ କିଭଳି କରାଯାଉଛି ସେ ସମ୍ପର୍କରେ ସତ୍ୟପାଠ ଜରିଆରେ ଜଣାଇବା ପାଇଁ ଡିଜି ପୋଲିସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ଜେନା ଏବଂ କଟକ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରଥମେ ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ ଏବଂ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଇଏ ସ୍ଥିତିଟି ଯେମିତି ଆମେ ଦେଖୁଛେ ଯେ ଯେହେତୁ ହାଇକୋର୍ଟ ସିଧାସଳଖ ଡିଜି ପୋଲିସଙ୍କୁ କହିଛନ୍ତି ଯେ ଠିକ୍ ଭାବରେ ତଦନ୍ତ କରାଯାଉ, ଅର୍ଥାତ୍ ତାଙ୍କର ଯେଉଁ କଥାଟି କୁହାଯାଇଛି ସେଥିରୁ ଏହା ବୁଝାଯାଇପାରିବ ଏଇ ମର୍ମରେ ଯେ ହାଇକୋର୍ଟ ଚାହୁଁଛନ୍ତି ଯେହେତୁ ଅତି ସମ୍ବେଦନଶୀଳ ପ୍ରସଙ୍ଗଟି, ତେଣୁ ମାମଲାର ତଦନ୍ତଟି ମଧ୍ୟ ସେଇଭଳି ଭାବରେ ହେଉ।
ହଁ, ସତ କଥା। ହାଇକୋର୍ଟ ଆଜି, ମାନ୍ୟବର ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଏଟା ସମ୍ବେଦନଶୀଳ ସମସ୍ୟା, ୟା ଉପରେ ଅଧିକ ଗୁରୁତ୍ୱ ଦେଇ 16 ତାରିଖ ସୁଦ୍ଧା କ୍ରାଇମବ୍ରାଞ୍ଚର ଡିଜିଙ୍କ ସହିତ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଏଠି ନିଶ୍ଚୟ ଏ କଥାଟି କୁହାଯାଇପାରିବ ଯେ ଯେମିତି ଆମେ ପ୍ରସଙ୍ଗଟି ରଖିଛୁ, ଶୀର୍ଷକଟି ରଖିଛୁ ଯେ ବର୍ତ୍ତମାନ ଜାଗି ପଣ୍ଡା ଏବଂ ଓଟିଭି ପାଇଁ ସମସ୍ୟା ବଢ଼ୁଛି, କାରଣ ତଦନ୍ତ ଯଦି ଜୋରଦାର କରାଯିବ ତାହେଲେ ନିଶ୍ଚୟ ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତ ପରିଧି ଭିତରକୁ ଯେଉଁମାନେ ଆସିବା କଥା ସେ ପରିସରକୁ ବ୍ୟାପକ କରାଯିବ।
ହଁ, ତଦନ୍ତ ପରିସରକୁ ଯେଉଁମାନେ ସେ ଭିତରେ ଅନ୍ତର୍ଭୁକ୍ତ ଆଉ ସମ୍ପୃକ୍ତ ସେଇମାନେ ତ ନିଶ୍ଚିତ ଆସିବା ଦରକାର। ସମସ୍ତେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତେ ଆଇନ ଭିତରେ ପରିସର ଭିତରେ ଆସିବେ। ସେ ଯିଏ ହୁଅନ୍ତୁ, ଆମେ କାହାର ନାଁ ନ ନେଇକି ଆମେ କହିପାରିବା ଯେଉଁମାନେ ଏ କେସରେ ସମ୍ପୃକ୍ତ ସେମାନେ ନିଶ୍ଚିତ ଆଲୁଅକୁ ଆସିବା ଦରକାର ଏବଂ ସମସ୍ତଙ୍କ ଦୃଷ୍ଟିଗୋଚର ହବା ଦରକାର।
ଏବଂ ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କ'ଣ ଚାହୁଁଛନ୍ତି, କିଭଳି ଭାବରେ ତାଙ୍କ ମର୍ମରେ କ'ଣ ରାୟ ରଖିଛନ୍ତି, ତାଙ୍କ ନିର୍ଦ୍ଦିଷ୍ଟ ରାୟ କ'ଣ ରହିଥିଲା?
ନାଇଁ, ମାନ୍ୟବର ଅଦାଲତ ଆଜି ଯେହେତୁ ଆମର ଡିଜିଙ୍କର ଉପସ୍ଥିତିରେ ତାଙ୍କର ସତ୍ୟପାଠକୁ ବିଶ୍ଳେଷଣ କରି କହିଲେ ଯେ ଏଟା 16 ତାରିଖ ଆମେ ରଖୁଛୁ ଏବଂ ୟା ଉପରେ ସମସ୍ତ ତଥ୍ୟ ଆପଣ 16 ତାରିଖ ଭିତରେ ଦିଅନ୍ତୁ ଏବଂ କ୍ରାଇମବ୍ରାଞ୍ଚର ଡିଜି ସେଦିନ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି, ତେଣୁ ତଦନ୍ତରେ କ'ଣ ଅଗ୍ରଗତି ହେଇଛି ଏବଂ ନିଶ୍ଚୟ ଏଇ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ତଦନ୍ତରେ ଅଗ୍ରଗତି ହେଉ ଏବଂ ଯେଉଁମାନେ ଏ ପ୍ରକାର ଜଘନ୍ୟ କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ କରାଯାଉ, ଏ କଥାଟି ହାଇକୋର୍ଟ ନିଶ୍ଚୟ ଚାହୁଁଛନ୍ତି ଗୋପାଳ ବାବୁ।
ହଁ, ନିଶ୍ଚିତ ଭାବରେ, କାରଣ ଏଇଟା ସମ୍ବେଦନଶୀଳ ସମସ୍ୟା। ଏଇଟା ଯେହେତୁ କାରଣ ଏଇଭଳି ଘଟଣା ଆପଣଙ୍କର ରାୟଗଡ଼ାରେ ହେଇଛି, ଆପଣଙ୍କର ପିପିଲିରେ ହେଇଛି, ଆପଣଙ୍କର କୋରାପୁଟରେ ହେଇଛି। ତେଣୁ ଏଇଭଳି ଘଟଣା କାରଣ ଓଡ଼ିଶାରେ ବାରମ୍ବାର ଘଟିଛି। ମାନ୍ୟବର ଅଦାଲତ ଏହା ଉପରେ ଗୁରୁତର ସହିତ ନେଇଛନ୍ତି।
ଏବଂ ଦେଖାଯାଉ 16 ତାରିଖ ଭିତରେ ଆପଣଙ୍କର କ'ଣ କାର୍ଯ୍ୟାନୁଷ୍ଠାନ କାହା ଏଗେନଷ୍ଟରେ ହେଉଛି।
ବହୁତ ଧନ୍ୟବାଦ ଗୋପାଳ ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ହାଇକୋର୍ଟଙ୍କ ରାୟକୁ ଯଦି ତର୍ଜମା କରିବା, ନିଶ୍ଚୟ ଅଡ଼ୁଆ ବଢ଼ୁଛି। ଯେଉଁମାନେ ଏଇ ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି ବା ଯେଉଁମାନଙ୍କ ଆଡ଼କୁ ଆଙ୍ଗୁଠି ଉଠୁଛି, ନିଶ୍ଚୟ ସେମାନେ ବର୍ତ୍ତମାନ ପ୍ରମାଦ ଗଣିବେନି। କାରଣ ଲଗାତାର ଭାବରେ ଆମେ ଦେଖୁଛେ ଯେ ଗୋଟେ ପଟେ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଯେଉଁଭଳି ଭାବରେ ତଦନ୍ତ କରାଯାଇଛି ଏବଂ ଜାଗି ପଣ୍ଡାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା, ସେ ତାଙ୍କ ପ୍ରତିନିଧି ଜରିଆରେ ହାଜର ହୋଇଛନ୍ତି ଏବଂ ଡିସେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ, ସେଠି ବ୍ୟକ୍ତିଗତ ହାଜର ହେବା ପାଇଁ ପୁଣି ଥରେ କୁହାଯାଇଛି। ଏବଂ ତାରି ଭିତରେ ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚ କିଭଳି ଅଗ୍ରଗତି କରିଛି ତଦନ୍ତରେ, ସେ ବାବଦରେ ସ୍ପଷ୍ଟ ସୂଚନା ହାଇକୋର୍ଟଙ୍କୁ ଅବଗତ କରା ଦିଆଯିବ, ତା ପୁଣି ଡିସେମ୍ବର 16 ତାରିଖ ଭିତରେ। ନିଶ୍ଚୟ ଏକଥା କୁହାଯିବ ଯେ ତଦନ୍ତ ଜୋରସୋରରେ ଚାଲିବ ଏବଂ ଯେଉଁମାନେ ୟା ଭିତରେ ଅଛନ୍ତି ସେମାନେ ମଧ୍ୟ ଟିକେ ବର୍ତ୍ତମାନ ଚିନ୍ତାରେ ରହିଥିବେ ଯେ କିଭଳି ତଦନ୍ତ ଆଗକୁ ବଢ଼ୁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଗୋପାଳ ପ୍ରସାଦ ଜେନା ଆଇନଜୀବୀ, ଯିଏକି ପିଟିସନରଙ୍କ ଆଇନଜୀବୀ, ଯିଏକି ଯାହା ସୂଚନା ଦେଉଥିଲେ, ସେ ଆଜି ଓଡ଼ିଶା ପୋଲିସ ଡିଜି ନିଜେ ବ୍ୟକ୍ତିଗତ ଭାବେ ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇଥିଲେ। ସେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ତା ସହିତ କମିଂ ଯେଉଁ ହିୟରିଂ ଆସୁଛି ଡିସେମ୍ବର 16ରେ, ତା ପୂର୍ବରୁ ଆଉ ଏକ ସତ୍ୟପାଠ ଦାଖଲ କରିବେ ଏବଂ ସେଦିନ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ହାଜର ହେବାକୁ ମଧ୍ୟ କୁହାଯାଇଛି। ଯଦିଓ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଆସିନାହିଁ, କିନ୍ତୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ସତ୍ୟପାଠ ଦାଖଲ କରିଥିଲା, ଯେଉଁଥିରେ ବାୟୋଲୋଜିକାଲ ପ୍ରୁଫ୍ ମିଳୁନି ବୋଲି ସେ କ୍ରାଇମବ୍ରାଞ୍ଚ କହିଥିଲା ଏବଂ କ୍ରାଇମବ୍ରାଞ୍ଚ ସେଥିରେ ମଧ୍ୟ କହିଥିଲା ଯେ ଡକାଯାଉଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, ଯିଏ ଭିକ୍ଟିମ୍ ତାଙ୍କର 161 ଷ୍ଟେଟମେଣ୍ଟ ନିଆହେଇଛି, 164 ଷ୍ଟେଟମେଣ୍ଟ ନିଆହେଇଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ଧୀର ହେଇଛି, ଯେଉଁ ଧୀମେଇ ଯାଇଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ ଯେ କାହିଁକି କେଉଁ ପରିସ୍ଥିତିରେ ପୂର୍ବରୁ ଇନଷ୍ଟ୍ରକ୍ସନ୍ ଥିଲାବେଳେ, ହାଇକୋର୍ଟଙ୍କର ଡିରେକ୍ସନ୍ ଥିଲାବେଳେ ତଦନ୍ତ କାହିଁକି ଅଗ୍ରଗତି ହେଇପାରୁନାହିଁ। ଏବଂ ଯଦି ଆଜି ଯେତେବେଳେ ଡିଜି ନିଜେ ପର୍ସନାଲ ଆପିୟର କଲେ ଏବଂ ଡିଜି ପର୍ସନାଲ ଆପିୟର କରିକି ଭିଡ଼ିଓ କନଫରେନ୍ସିଂରେ ଏହାର ପକ୍ଷ ରଖିଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ଆଶା କରିବା ସ୍ୱାଭାବିକ ଯେ ଏହାର ତଦନ୍ତ ନିଶ୍ଚିନ୍ତ ଅଗ୍ରଗତି ହେବ ବା ତଦନ୍ତରେ କିଏ କିଏ ଅଛନ୍ତି ସମ୍ପୃକ୍ତ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ କରିଛି, ଯାହାକି ଜଣେ ଏସ୍ପି ତାର ନେତୃତ୍ୱ ନେଇଛନ୍ତି, 4 ଜଣ ଇନ୍ସପେକ୍ଟର ତାଙ୍କୁ ସହଯୋଗ କରୁଛନ୍ତି, ଏ ଟିମ୍ ନିଶ୍ଚିତ ରୂପେ ତଦନ୍ତ ଅଗ୍ରଗତି କରିବ। ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ 16 ତାରିଖ ପୂର୍ବରୁ ୟା ଉପରେ ଗୋଟେ ସତ୍ୟପାଠ ଦାଖଲ କରିବା ପାଇଁ ଓଡ଼ିଶା
ବିଭୂତି, ଏଠି ଅଟକେଇବି ଟିକେ। ଦୀପକ ସାମଲ ଆମ ସହିତ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯେଉଁ ପ୍ରସଙ୍ଗ ଆମେ ମାନେ ଦ୍ୱିତୀୟତଃ ଧରିବାକୁ ଚାହୁଁଛୁ ଯେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ମଧ୍ୟ ଯେଉଁଭଳି ଭାବରେ ଏହି ମାମଲାଟି ଚାଲିଛି ଏବଂ ଯେମିତି ଯାହା ତଥ୍ୟ ରହିଛି ଯେ ଭୁବନେଶ୍ୱର ଡିସିପି, କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ, ଅଭିଯୋଗକାରିଣୀଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଛି ଏବଂ ଡିସେମ୍ବର 2 ତାରିଖରେ ଦୀପକ, ଯେଉଁଭଳି ଭାବରେ ଆଜି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଛନ୍ତି ଯେ ଡିସେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ସେଠି ବ୍ୟକ୍ତିଗତ ହାଜର ହେବା ପାଇଁ ଜାଗି ପଣ୍ଡାଙ୍କୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଆଜି ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସେ ନିଜ ପ୍ରତିନିଧିଙ୍କ ଜରିଆରେ ହାଜର ହୋଇଛନ୍ତି, ତେଣୁ ଯେଉଁ ତଦନ୍ତଟି ରହିଥିଲା ତଦନ୍ତର ଅଗ୍ରଗତି ନେଇ ସେ ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି କି, ଯେଉଁଥିପାଇଁ ପୁଣି ଥରେ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଉଛି? ଏବଂ ଯେମିତି ଆମେ ପ୍ରସଙ୍ଗଟି ଦେଖୁଛେ ଯେ ଯେହେତୁ ହାଇକୋର୍ଟ ୟା ଉପରେ ଗୁରୁତ୍ୱର ସହିତ ମାମଲାଟିକୁ ନେବା ପାଇଁ କହିଲେଣି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି ତଦନ୍ତ ବାବଦରେ ଯେ ଯେଉଁଭଳି ଭାବରେ ତଦନ୍ତ ହେବା କଥା ତଦନ୍ତ ହୋଇନାହିଁ ଏବଂ ସେଥିପାଇଁ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଏଠି ପ୍ରଶ୍ନଟି ଆସୁଛି ଯେ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ଜାଗି ପଣ୍ଡା ଯାହାଙ୍କଠାରୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ସିଏ ଯେଉଁଭଳି ଭାବରେ ସହଯୋଗ କରିବା କଥା, ସହଯୋଗ ବାବଦରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି କି?
ନିହାତି ଭାବରେ କେତେବେଳେ ତଦନ୍ତର ଅଗ୍ରଗତି ଘଟିବ, ଯେତେବେଳେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନେ ଯଦି ବ୍ୟକ୍ତିଗତ ହାଜର ହେବେ, ବ୍ୟକ୍ତିଗତ ହାଜର ହୋଇ ନିଜର ପକ୍ଷ ରଖିବେ, ତ ସେତେବେଳେ ତଦନ୍ତର ଅଗ୍ରଗତି ହେବ। କିନ୍ତୁ ଏଠି ଯଦି କହିବା ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା ବ୍ୟକ୍ତିଗତ ହାଜର ହୋଇନାହାନ୍ତି। ଆଜି ଯେହେତୁ ଥିଲା ଘଟଣାର ପ୍ରଥମ ଶୁଣାଣି, ପ୍ରଥମ ଶୁଣାଣିରେ 4 ଜଣଙ୍କୁ ନୋଟିସ୍ ହୋଇଥିଲା। ପ୍ରଥମତଃ ଅଭିଯୋଗକାରିଣୀଙ୍କୁ ନୋଟିସ୍ ହୋଇଥିଲା, ଏହା ସହିତ ଓଟିଭି ଏମଡିକୁ ମଧ୍ୟ ବ୍ୟକ୍ତିଗତ ହାଜର ପାଇଁ କୁହାଯାଇଥିଲା ଏବଂ ଭୁବନେଶ୍ୱର ଡିସିପି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ହୋଇଥିଲା ପ୍ରଥମ ଶୁଣାଣିରେ। କିନ୍ତୁ ଭୁବନେଶ୍ୱର ଡିସିପି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଏ ଘଟଣାକୁ ନେଇ ସମୟ ନେଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କର ମା ନିଜେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ, କିନ୍ତୁ ଓଟିଭି ଏମଡି ବ୍ୟକ୍ତିଗତ ହାଜର ହୋଇନାହାନ୍ତି। ତେଣୁ ଯୋଉଠି ଏଭଳି ଏକ ଘଟଣା ଘଟି, ଯୋଉଠି ଏଭଳି
ମାନେ ସ୍ୱାଭାବିକ ଭାବରେ ଦୀପକ, ପ୍ରଶ୍ନଟି ଆସିପାରେ, କାହିଁକି ବ୍ୟକ୍ତିଗତ ହାଜର ହେଉନାହାନ୍ତି? ଅର୍ଥାତ୍ ତଥ୍ୟ କିଛି ଲୁଚେଇବା ପାଇଁ ପ୍ରଚେଷ୍ଟା କରାଯାଉଛି କି ବା ତଥ୍ୟ କିଛି ରଖିବାକୁ ସେ ଚାହୁଁନାହାନ୍ତି କି?
ନିହାତି ଭାବରେ ଯଦିଓ ବ୍ୟକ୍ତିଗତ ହାଜର ହେଲେ ପୁରା ଘଟଣା ସାମ୍ନାକୁ ଆସିବ। ଯେଉଁ ପୀଡ଼ିତାଙ୍କର ମା ଯେଉଁ ଅଭିଯୋଗ ଆଣିଛନ୍ତି, ପୀଡ଼ିତା ଯେଉଁ ଅଭିଯୋଗ ଆଣିଛି, ଏସବୁ ଅଭିଯୋଗ ଉପରୁ ସତ୍ୟତା କେତେବେଳେ ଆସିବ? ଯେତେବେଳେ ବ୍ୟକ୍ତିଗତ ହାଜର ହେବ। ଏଠି ଓଟିଭି ଏମଡି ବ୍ୟକ୍ତିଗତ ହାଜର ନ ହୋଇ ନିଜର ପ୍ରତିନିଧି ପଠାଉଛନ୍ତି। ତେଣୁ ପ୍ରତିନିଧି ଯାହାକୁ ପଠାଉଛନ୍ତି ତାଙ୍କ ପାଖରେ କ'ଣ ଡାଟା ଅଛି, ସିଏ ବା କ'ଣ ଉତ୍ତର ଦେବେ? କାହିଁକିନା ସେ ତ ଘଟଣା ବିଷୟରେ ଜାଣିନାହାନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ହାଜର ନ ହେବେ ସେତେବେଳେ ପର୍ଯ୍ୟନ୍ତ ପୁରା ମାମଲାର ଶୁଣାଣି ହୋଇପାରିବ ନାହିଁ କିମ୍ବା ତଦନ୍ତର ଅଗ୍ରଗତି ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ଆସନ୍ତା 2 ତାରିଖ ଦିନ ଓଟିଭି ଏମଡିକୁ ପୁଣି ଥରେ ନୋଟିସ୍ ହୋଇଛି, ତାଙ୍କ ଓକିଲଙ୍କ ଜରିଆରେ ନୋଟିସ୍ ହୋଇଛି, ବ୍ୟକ୍ତିଗତ ହାଜର ହୁଅନ୍ତୁ, ନିଜର ବୟାନ ରଖନ୍ତୁ, ନିଜର ପକ୍ଷ ରଖନ୍ତୁ। ତେଣୁ ଯେତେବେଳେ ସେ ନିଜର ବ୍ୟକ୍ତିଗତ ହାଜର ହେବେ, ପୁରା ଅଭିଯୋଗ ପୁରା ଘଟଣା ଉପରୁ ହୁଏତ ରାଜ୍ୟ ଶିଶୁ ଅଧିକାର ଆୟୋଗ ପର୍ଦ୍ଦା ହଟାଇ ପାରିବ।
ତେଣୁ ଏଠି କଥା ହେଉଛି ବିଭୂତି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଡିଜି ପୋଲିସ ଙ୍କ କଥା ଯେତେବେଳେ ନିଜର ସତ୍ୟପାଠ ଆଜି ଡିଜି ପୋଲିସ ଦାଖଲ କରିଥିଲେ ଏବଂ ଆଜି ବ୍ୟକ୍ତିଗତ ଭାବରେ ଭିଡ଼ିଓ କନଫରେନ୍ସିଂରେ ସେ ହାଜର ହୋଇଥିଲେ, ସେଠି ସ୍ପଷ୍ଟ ଭାବରେ ଯେତେବେଳେ ହାଇକୋର୍ଟ କହୁଛନ୍ତି ଯେ ତଦନ୍ତଟି ଯେମିତି କରାଯିବା କଥା କରାଯାଉ ନାହିଁ, ଅର୍ଥାତ୍ ଏଠି ମାନେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନିକଟରେ ଯେଉଁଭଳି ଭାବରେ କଥାଟି ଆସୁଛି ଯେ ଡିସିପି କ'ଣ ତଦନ୍ତ କରିଥିଲେ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଥିଲେ, ସେଠି ହାଇକୋର୍ଟ ମଧ୍ୟ ସେଇ କଥାଟି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରୁଛନ୍ତି। ତେଣୁ ଇଏ ଯେଉଁ ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନରେ ସୃଷ୍ଟି ହେଉଛି, ହାଇକୋର୍ଟ କୁହନ୍ତୁ, ଶିଶୁ ସୁରକ୍ଷା ଅଧିକାର ଆୟୋଗ କୁହନ୍ତୁ ଅବା ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢ଼ିବା କଥା, କେଉଁଠି ନା କେଉଁଠି ସେଠି ତାକୁ ଅଟକା ଯାଉଛି କି ବା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ବ୍ୟକ୍ତିଗତ ଭାବରେ ସେଠି ପ୍ରଭାବ ବିସ୍ତାର କରୁଛନ୍ତି କି କେହି, ଯେଉଁଥିପାଇଁ ତଦନ୍ତରେ ଅଗ୍ରଗତି ହେଇପାରୁନାହିଁ ଏବଂ ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭୂତି,
ନିଶ୍ଚିତ ରୂପେ ଆପଣ ଯେତେବେଳେ ଦେଖୁଛନ୍ତି ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରୁଛନ୍ତି ତଦନ୍ତର ଅଗ୍ରଗତି ନେଇ, ତେଣୁ ଏଥିରେ ତଦନ୍ତ ଶିଥିଳ ହେଇଛି ଏହା କହିବା ସ୍ୱାଭାବିକ କଥା। ଏବଂ ତଦନ୍ତ ଏହା ପରେ ନିଶ୍ଚିତ ରୂପେ ଆଗେଇବ, ଯାହା ପିଟିସନର ଆଡ଼ଭୋକେଟ୍ ମଧ୍ୟ ସେ ଆଶା କରୁଛନ୍ତି। ଏବଂ ତାଙ୍କର ଯେଉଁ ପ୍ରେୟାର ରହିଥିଲା ଏବଂ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ସତ୍ୟପାଠ ଦାଖଲ କରିଛି ବା ଆଜି ପୋଲିସ ଡିଜି ଯେଉଁ ଜଉମୁଦ ଲଫାପାରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ କି ସେ ବର୍ତ୍ତମାନ କହୁଛନ୍ତି ଯେ ଏଥିରେ କୌଣସି ଅବସରପ୍ରାପ୍ତ ବିଚାର ବିଭାଗୀୟ ବିଚାରପତିଙ୍କର ତଦନ୍ତ କରିବା ଆବଶ୍ୟକ ନାହିଁ। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଅକ୍ଟୋବର 6 ତାରିଖରେ ଏ ମାମଲାର ଶୁଣାଣି ପାଇଁ ଏବେ ତଦନ୍ତ ପାଇଁ ଦିଆଯାଇଛି। ତେଣୁ ଏହାପରେ କ୍ରାଇମବ୍ରାଞ୍ଚର ଟିମ୍ ନିଶ୍ଚିନ୍ତ ରୂପେ ପ୍ରକୃତ ସତ୍ୟତା ବାହାର କରିବ ବା ଯେଉଁମାନେ ଏଥିରେ ଅଛନ୍ତି ଅଭିଯୁକ୍ତ ତାଙ୍କୁ ଗିରଫଦାରୀ କରିପାରେ, ତାଙ୍କୁ ଡାକି ପଚରାଉଚରା କରିପାରେ। ଏବଂ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ କହିଛି ଯେ ପଚରାଉଚରା ଜାରି ରହିଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯିଏ ଆବେଦନ ଯିଏ ଅଛନ୍ତି ଏଇ ଘଟଣାରେ ଯିଏ ପୀଡ଼ିତା ତାଙ୍କର।
ମାନେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭଳିଆ ବିଭୂତି ଲାଗୁନାହିଁ କି ଯେ ପଚରାଉଚରା କରିବା ପାଇଁ ଡାକୁଛନ୍ତି ଏବଂ ପ୍ରତିନିଧିଙ୍କ ଜରିଆରେ ହାଜିରା ଦିଆଯାଉଛି? ଇଏ ଗୋଟେ ଯେମିତି ଲାଗୁଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହିଁ ନୁହେଁ ଏବଂ ଯାହାଙ୍କୁ ଡକାଯାଉଛି ସେ ମଧ୍ୟ ବ୍ୟକ୍ତିଗତ ଭାବରେ ହାଜର ହେଉନାହାନ୍ତି। ଏବଂ ଏଠି ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ କଥା ମୁଁ କହୁଛି ଯେ ବାରମ୍ବାର ତାଙ୍କୁ କୁହାଯାଉଛି ଯେ ଆପଣ ବ୍ୟକ୍ତିଗତ ଭାବରେ ହାଜର ହୁଅନ୍ତୁ, ଯେତେବେଳେ ଅତି ସମ୍ବେଦନଶୀଳ ପ୍ରସଙ୍ଗଟି ରହୁଛି, ତଥ୍ୟ ସିଧାସଳଖ ସେ ରଖିପାରିବେ, କାହିଁକି ସେ ସିଧାସଳଖ ସେଠି ହାଜର ହେଉନାହାନ୍ତି? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ। ଏବଂ ଯଦି ତଥ୍ୟ ସେଠି ସେମାନଙ୍କ ନିକଟରେ ରଖାଯାଉ ନାହିଁ ବା କ୍ରାଇମବ୍ରାଞ୍ଚ ଯଦି ତଦନ୍ତ ଠିକ୍ ଭାବରେ ଆଗଉ ନାହିଁ, ତାହେଲେ କୋଉଠି ନା କୋଉଠି ସହଯୋଗ ମଧ୍ୟ ଠିକ୍ ଭାବରେ କରାଯାଉ ନାହିଁ ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ ଆପଣ ଯେଉଁ ଆଶଙ୍କା କରୁଛନ୍ତି, ଯଦିଓ ତଦନ୍ତକୁ ସହଯୋଗ କରାଯାଆନ୍ତା, ସମସ୍ତ ପକ୍ଷ ଯିଏ ଅଭିଯୋଗ ଆଣିଛନ୍ତି, ଅଭିଯୋଗକାରିଣୀ ବା ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁମାନେ ଅଭିଯୁକ୍ତ, ସେମାନେ ଯଦି ତଦନ୍ତରେ ସହଯୋଗ କରନ୍ତେ, ହୁଏତ ଗୋଟିଏ ଦିନରେ ତଦନ୍ତ ଶେଷ ହେଇକି ହାଇକୋର୍ଟ ନିକଟରେ ଦାଖଲ କରନ୍ତା କ୍ରାଇମବ୍ରାଞ୍ଚ ଯେ ଏଥିରେ ଅଭିଯୁକ୍ତମାନେ ଏଇମାନେ, ଏମାନଙ୍କୁ ଗିରଫଦାରୀ କରାଯାଇଛି କି ଏ ଘଟଣା ଏଇଆ ହିଁ ଥିଲା। ଯେତେବେଳେ ଏତେ ଦିନ ଧରି ଘଟଣା ଘଟିଲାଣି ଏବଂ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଇଏ ସାରା ରାଜ୍ୟର।
ସେତେବେଳେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ସେ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇ ପାରୁନାହିଁ।
ମୁଁ ଦୀପକ ଏଠି ଚୁମକରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜି ଯେଉଁଭଳି ଭାବରେ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ଉଭୟ ପକ୍ଷ ହାଜର ହେବା ବାବଦରେ ସୂଚନା ରହିଛି, ଉଭୟ ପକ୍ଷଙ୍କର ଶୁଣାଣି କିଭଳି ରହିଥିଲା ଏବଂ କ'ଣ ତଥ୍ୟ ହାସଲ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ?
ଦେଖନ୍ତୁ, ପ୍ରଥମତଃ କହିବି ଆଜି ଶୁଣାଣି ହେଇପାରିଲା ନାହିଁ, କାହିଁକିନା ଉଭୟ ପକ୍ଷ ହାଜର ହେଲେ, କିନ୍ତୁ ବ୍ୟକ୍ତିଗତ ହାଜର ପାଇଁ ଯାହା କୁହାଯାଇଥିଲା ଓଟିଭି ଏମଡି ଯେହେତୁ ସେ ବ୍ୟକ୍ତିଗତ ହାଜର ହୋଇପାରିଲେ ନାହିଁ, ତେଣୁ ତାଙ୍କ ପାଖରୁ କୌଣସି ବୟାନ ମଧ୍ୟ ରେକର୍ଡ ହୋଇପାରିଲା ନାହିଁ, ତେଣୁ ସେ ନିଜର ପକ୍ଷ ରଖିପାରିଲେ ନାହିଁ। ତେଣୁ କେବଳ ପୀଡ଼ିତାଙ୍କ ମା ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଆଧାରରେ ସେ ନିଜର ପକ୍ଷ କିମ୍ବା ନିଜର ବୟାନ ଦେଇଛନ୍ତି। କିନ୍ତୁ ଓଟିଭି ଏମଡିଙ୍କ ପ୍ରତିନିଧି ଆସିଥିଲେ, ସେ କ'ଣ ବୟାନ ଦେଲେ କିମ୍ବା କ'ଣ ପକ୍ଷ ରଖିଲେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ, କିମ୍ବା ଯେଉଁଥିରେ ଖୁସି ନାହାନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ। ସେଇଥିପାଇଁ ଆସନ୍ତା 2 ତାରିଖ ଦିନ ବ୍ୟକ୍ତିଗତ ହାଜର ପାଇଁ କୁହାଯାଇଛି ଏବଂ 2 ତାରିଖ ଦିନ ସେ ବ୍ୟକ୍ତିଗତ ହାଜର ହେଲେ ପୁରା ଘଟଣା ଏବଂ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିବ ରାଜ୍ୟ ଶିଶୁ ଅଧିକାର ଆୟୋଗ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦିଓ 2 ତାରିଖ ଦିନ ସେ ପୁଣି ଥରେ ବ୍ୟକ୍ତିଗତ ହାଜର ନୁହନ୍ତି, ତ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ଅର୍ଥାତ୍ ତା ପରବର୍ତ୍ତୀ ଷ୍ଟେପ୍ ରାଜ୍ୟ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ କ'ଣ ଷ୍ଟେପ୍ ହେବ?
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ। ବିଭୂତି, ଯେଉଁଭଳି ଭାବରେ ଆମେ ଏଠି ଦେଖୁଛେ ଯେ ଗୋଟେ ପଟେ ତଦନ୍ତରେ ସହଯୋଗ ଠିକ୍ ଭାବରେ କରାଯାଉ ନାହିଁ, ଯାହାକୁ ବ୍ୟକ୍ତିଗତ ହାଜର ପାଇଁ କୁହାଯାଉଛି, ଜାଗି ପଣ୍ଡାଙ୍କୁ ଲଗାତାର ଭାବରେ ବ୍ୟକ୍ତିଗତ ହାଜର ପାଇଁ କୁହାଯାଇଥିଲା, କିନ୍ତୁ ସେ ବ୍ୟକ୍ତିଗତ ହାଜର ହେଉନାହାନ୍ତି, ଅର୍ଥାତ୍ ତଥ୍ୟ ଲୁଚେଇବାକୁ ବୋଧହୁଏ ଚେଷ୍ଟା କରୁଛନ୍ତି ବା ତାଙ୍କ ନିକଟରେ ସେ କିଛି ସମସ୍ୟା ରହିଛି ଯେଉଁଥିପାଇଁ ସେ ତଥ୍ୟଗୁଡ଼ିକ ରଖିବାକୁ ଚାହୁଁନାହାନ୍ତି, ବା ଯେଉଁ ପ୍ରତିପକ୍ଷଙ୍କୁ ସେ ପଠାଉଛନ୍ତି, ଯେଉଁ ପକ୍ଷଙ୍କୁ ସେ ପଠାଉଛନ୍ତି ତାଙ୍କ ପ୍ରତିନିଧିଙ୍କୁ, ସିଏ ସ୍ପଷ୍ଟ ଉତ୍ତର ରଖିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ସହଯୋଗକୁ ନେଇ ପ୍ରଶ୍ନ ଆସୁଛି। ତେଣୁ ଗୋଟେ ପଟେ ସହଯୋଗ କରାଯାଉ ନାହିଁ, ଅନ୍ୟପଟେ ହାଇକୋର୍ଟରେ ଯେଉଁ ମାମଲାଟି ଚାଲୁଛି ଏବଂ ସେଥିରେ ସେ ପକ୍ଷ ରହିଛନ୍ତି ଯେ କୁହାଯାଉଛି ଯେ ମାନେ ତଦନ୍ତ ଠିକ୍ ଭାବରେ କ୍ରାଇମବ୍ରାଞ୍ଚ କରୁନାହିଁ, ୟାକୁ କିଭଳି ଦେଖାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ରାଜ୍ୟ ପୋଲିସ ବିଭାଗର, ସେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ କି ସାଧାରଣ ପୋଲିସ କଥା କୁହନ୍ତୁ, ମୁଖ୍ୟ ହେଉଛନ୍ତି ପୋଲିସ ଡିଜି। ଏବଂ ହାଇକୋର୍ଟ ଯେତେବେଳେ ପୋଲିସ ଡିଜିଙ୍କୁ ବ୍ୟକ୍ତିଗତ ଭାବେ ଡକେଇ ବା ଭିଡ଼ିଓ କନଫରେନ୍ସିଂରେ ବ୍ୟକ୍ତିଗତ ଭାବେ ସେ ହାଜର ହେଇକି ତାଙ୍କର ପକ୍ଷ ରଖିଲେଣି, ସତ୍ୟପାଠ ଦାଖଲ କଲେଣି, ସେ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ପୋଲିସ ନିଶ୍ଚିତ ରୂପେ ଏହାର ତଦନ୍ତକୁ ଅଗ୍ରଗତି କରିବ, ଆଗକୁ ନେବ ଏବଂ ଖୁବ୍ ଶୀଘ୍ର ଚେଷ୍ଟା କରିବ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏ ଘଟଣାରେ ତାଙ୍କୁ ଗିରଫଦାରୀ କରିବା ପାଇଁ। ଏବଂ ଯଦିଓ 16 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି ଡିସେମ୍ବର 16ରେ, ଏବଂ ସେଠି ମଧ୍ୟ ନିର୍ଦ୍ଦେଶନାମା ରହିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଇନ୍ the mean time ତା ଉପରେ ଗୋଟେ ସତ୍ୟପାଠ ଦାଖଲ କରିବ ଓଡ଼ିଶା ହାଇକୋର୍ଟରେ। ତେଣୁ ୟା ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତରେ ଅଗ୍ରଗତି ହେବ ଏବଂ କ୍ରାଇମବ୍ରାଞ୍ଚ ଯାହା ବାହାରିବ ବା ଯାହା ରିପୋର୍ଟ ପାଇବ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ବା ଏକ ସତ୍ୟପାଠ ଦାଖଲ କରିବ 16 ତାରିଖ ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଆଶା କରିବା ଯେ ଯେଉଁ ସୂଚନା ଗୁଡ଼ିକ, ଯେଉଁ ତଥ୍ୟ ଗୁଡ଼ିକ ହାଇକୋର୍ଟ ଚାହିଁଛନ୍ତି ଏବଂ ଡିଜି ପୋଲିସଙ୍କୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ, ତଦନ୍ତ ନିଶ୍ଚୟ କ୍ରାଇମବ୍ରାଞ୍ଚ ତ୍ୱରାନ୍ୱିତ କରିବ ଏବଂ ସେଇ ଆଶା କରିବା ଯେ ଯେଉଁଭଳି ଭାବରେ ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର 2 ସହଯୋଗୀ ଏଇ ଜଘନ୍ୟ ଘଟଣାରେ ମାମଲାରେ ସମ୍ପୃକ୍ତ ଥିବା ବା ସେମାନଙ୍କ ବିରୋଧରେ ଅଭିଯୋଗ ଆସୁଛି, ତେଣୁ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ହାଇକୋର୍ଟ ମଧ୍ୟ ଚାହୁଁଛନ୍ତି, ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତ ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆଡ଼କୁ ଗତି କରୁ ଏବଂ ସେ ଦିଗରେ ନିଶ୍ଚୟ ଆଶା କରିବା ଯେ ଯେଉଁମାନେ ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ରହିଛି, ଯେଉଁମାନେ ସମ୍ବେଦନଶୀଳ ସେମାନେ ମଧ୍ୟ ଟିକେ ସହଯୋଗିତାର ହାତ ବଢ଼େଇବେ ଏବଂ ଯେଉଁ ବ୍ୟକ୍ତିଗତ ହାଜିରା ପାଇଁ ଯାହା ଯାହାଙ୍କୁ ସବୁ କୁହାଯାଉଛି ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ହାଜର ହୋଇ ଏଠି ତଥ୍ୟ ପ୍ରମାଣ ସବୁକିଛି ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କ ନିକଟରେ ସବୁ ପ୍ରକାର ତଥ୍ୟ ପ୍ରମାଣ ରଖିବେ ବୋଲି ମଧ୍ୟ ଆଶା କରାଯାଇପାରେ।